ବିଏମସି କମିଶନରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ପଳାସପଲ୍ଲୀ କାର୍ଯ୍ୟାଳୟ ସିଲ୍କୁ ବେଆଇନ ଦର୍ଶାଇ ଲେଖିଲେ ଚିଠି। ଦର୍ଶାଇଲେ କ୍ଷମତା ନଥାଇ କର୍ତ୍ତୃତ୍ୱ ଜାହିର କରିଛି ବିଏମସି। ବଲାଙ୍ଗୀର ତୁଷୁରା ତେଲନଦୀ ପୋଲ ଉପରୁ ଦୁଇ ଭଉଣୀ ନିଖୋଜ ଘଟଣା। ବଡ଼ତେଣ୍ଡା ଗାଁ ନିକଟ ନଦୀ କୂଳରୁ ଜଣଙ୍କର ମୃତଦେହ ଉଦ୍ଧାର। ଗତ 15ରେ ନଦୀ ପୋଲରୁ ନିଖୋଜ ହୋଇଥିଲେ ଦୁଇ ଯୁବତୀ। ବାଲେଶ୍ୱର ନୀଳଗିରିରେ ସନ୍ଦେହଜନକ ବେଲୁନ। ତେଲିପାଳ ଅଞ୍ଚଳରେ ଯନ୍ତ୍ରାଂଶ ଲାଗିଥିବା ଅଜଣା ବେଲୁନକୁ ନେଇ ଲୋକେ ଭୟଭୀତ। ବେଲୁନ କେଉଁଠୁ ଆସିଲା, ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚି କରୁଛି ଖୋଳତାଡ଼। କରଞ୍ଜିଆରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଦେଢ଼ ମାସର ବ୍ୟବଧାନ ପରେ ମାତିଲେ ହାତୀ। ଧାନ ବିଲରେ ପଶି ଫସଲ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗ କରୁଛି ପ୍ରୟାସ। କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍କ ପୀଢ଼ ଫରେଷ୍ଟରେ ହାତୀ ଛୁଆର ମୃତଦେହ ଉଦ୍ଧାର। କଟକରେ NH 16 Telenga ପିଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ କେନାଲକୁ ପଶିଗଲା କାର, 3 ମୃତ, ମିଳିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପ୍ରସ୍ତୁତି ଜୋରଦାର। ନାମାଙ୍କନ ପତ୍ର ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ସରଗରମ ହେଲାଣି ପ୍ରଚାର ଅଭିଯାନ। ନଭେମ୍ବର 3ରେ ମତଦାନ, 10ରେ ଫଳାଫଳ। ଜମ୍ମୁ କାଶ୍ମୀର ଅନନ୍ତନାଗ ବେସ୍ରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିପାତ। ମୃତ ଆତଙ୍କବାଦୀଙ୍କଠାରୁ ଗୋଟିଏ AK-47 ଜବତ। ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 19ରୁ 21 ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଓ ବନ୍ୟା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ଆଜିଠୁ ନବରାତ୍ରି ପୂଜା। ଆସନ୍ତା 9 ଦିନ ଯାଏଁ ଦେଶର ବିଭିନ୍ନ କୋଣ ଅନୁକୋଣରେ ପାଳନ ହେଉଛି ପର୍ବ। ମା ଦୁର୍ଗା ଓ ଶକ୍ତିପୀଠରେ ବିଶେଷ ଆୟୋଜନ।